ଭୁବନେଶ୍ୱରରେ ସଂକ୍ରମଣର ହାର ବଢ଼ୁଛି ଏବଂ ଗଞ୍ଜାମର ଟ୍ରେଣ୍ଡ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି କି? ମାସକ ପରେ କ'ଣ ହୋଇପାରେ ରାଜଧାନୀର ସ୍ଥିତି? ଡକ୍ଟର ସମୀ ସଲିମ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି, ବରିଷ୍ଠ ବିଶେଷଜ୍ଞ। ଡକ୍ଟର ସଲିମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆମେ ଯେଉଁ ରିପୋର୍ଟ ସାମ୍ନାକୁ ଆଣିଥିଲୁ, ଗଞ୍ଜାମରେ ଯେଉଁଭଳି ସଂକ୍ରମଣ ହାର ବଢ଼ିଲା, ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ସମାନ ଚିତ୍ର ଆସୁଛି। ଗୋଟିଏ ସମୟ ଥିଲା ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେବା ପାଇଁ ଅଧିକ ସମୟ ଲାଗିଲା, କିନ୍ତୁ ବର୍ତ୍ତମାନ କମ୍ ସମୟରେ ଅଧିକ ଆକ୍ରାନ୍ତ ଏବଂ ବହୁ ସଂଖ୍ୟାରେ ଲୋକାଲ କଣ୍ଟାକ୍ଟ ସାମ୍ନାକୁ ଆସୁଛି। କ'ଣ ହୋଇପାରେ ଆଗକୁ ରାଜଧାନୀର ସ୍ଥିତି?
ରାଜଧାନୀରେ ସେମିତି କିଛି ଅସୁବିଧା ହେବନି। ବହୁତ ଫ୍ୟାକ୍ଟର ଡିପେଣ୍ଡ କରେ ରୋଗ ବଢ଼େଇବାକୁ। ପ୍ରଥମ ହେଲା ମାଇଗ୍ରେଣ୍ଟସ୍, କେତେ ମାଇଗ୍ରେଣ୍ଟସ୍ ଆସୁଛନ୍ତି ଭୁବନେଶ୍ୱରକୁ କି ଗଞ୍ଜାମକୁ। ସେକେଣ୍ଡ ହେଲା କେତେ ଆମେ ଡେନ୍ସ ପପୁଲେସନରେ ରହୁଛୁ, ମାନେ ବସ୍ତି ବାସିନ୍ଦା। ଯେତେବେଳେ ମାଇଗ୍ରେଣ୍ଟସ୍ ଗଞ୍ଜାମକୁ ବହୁତ ବେଶୀ ଆସିଛନ୍ତି, ନ୍ୟାଚୁରାଲି ତାଙ୍କ ଡିଜିଜ୍ ବହୁତ ବେଶୀ ହେଲା। ତାପରେ ଦେଖନ୍ତୁ, ଗଞ୍ଜାମରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ରାତିରେ ଚାଲି ଯାଉଛନ୍ତି ଘରକୁ, ସକାଳେ ଆସି ପୁଣି ଘରେ ରହୁଛନ୍ତି। ତାପରେ ଭୁବନେଶ୍ୱର ପରିସ୍ଥିତିକୁ ଯଦି ଷ୍ଟଡି କରିବା, ହେଇପାରେ କିଛି ଲୋକ ଘରେ ଆସି ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ସିମ୍ପଟମ୍ ହେଉଛି, କାଶ, ଜ୍ୱର, ସର୍ଦ୍ଦି, ସେତେବେଳେ ସେମାନେ ଟେଷ୍ଟ କରିବାକୁ ଯାଉଛନ୍ତି, ପଜିଟିଭ୍ ପାଉଛନ୍ତି। ସେଇ ଭିତରେ ସେମାନେ ଗୁଡ଼ାଏ ଲୋକକୁ ଦେଇସାରିଛନ୍ତି ରୋଗଟା। ତେଣୁକରି ଗଭର୍ଣ୍ଣମେଣ୍ଟ ଲକଡାଉନ୍ ସଟଡାଉନ୍ କରିବା ମାନେଟା ହେଲା ଯେ ଆପଣଙ୍କ ମାଇଗ୍ରେଣ୍ଟସ୍ ବନ୍ଦ ହେବେ। ୱାନ୍ସ ମାଇଗ୍ରେଣ୍ଟ ବନ୍ଦ ହେଲେ ହିଁ ରୋଗଟାକୁ ଆପଣ କଣ୍ଟ୍ରୋଲ କରିପାରିବେ, କଣ୍ଟାକ୍ଟ ଟ୍ରେସିଂ କରିପାରିବେ। ଲକଡାଉନ୍ ସଟଡାଉନ୍ ହେଲେ ରୋଗୀକୁ ଆଇଡେଣ୍ଟିଫାଏ କରିବେ, ସେ କାହା କଣ୍ଟାକ୍ଟରେ ଆସିଛି, କ'ଣ କଣ୍ଟାକ୍ଟ। କଣ୍ଟାକ୍ଟ ଟ୍ରେସିଂଟା ଯଦି ଆପଣ କରିଦେଲେ, ତା ରୋଗଟାକୁ ବହୁତ ଭାଗରେ କଣ୍ଟ୍ରୋଲ କରିଦେବେ। ଏପିଡେମିକ୍ର ପ୍ରଥମ ନିୟମ ହେଲା କଣ୍ଟାକ୍ଟ ଟ୍ରେସିଂ ଆଉ ଲକଡାଉନ୍ ଫଲୋଡ୍ ବାଇ ସଟଡାଉନ୍। ତେଣୁ ପ୍ରପର ୱେରେ ଯଦି ଆମେ ଯିବା, ସେ ପରିସ୍ଥିତିକି ଆମେ ପହଞ୍ଚି ପାରିବା ନାହିଁ। ବମ୍ବେରେ ଦେଖନ୍ତୁ, ଧାରାବି ଭଳିଆ ଜାଗାରେ ବି ସେମାନେ ଏଇ ପ୍ରୋସେସ୍ କରିକି ପୁରା କଣ୍ଟ୍ରୋଲ କରିଦେଲେ, ଯେଉଁ ତାଙ୍କର ୱାର୍ଲଡରେ ଗୋଟେ ଆଇଡେଣ୍ଟିଫାଏ ହେଇଗଲା। ତେଣୁ ଆମେ ବି ସେଇ ପ୍ରୋସେସ୍ ଫଲୋ କରୁଛୁ। ତେଣୁ ଆମେ ଭାବୁନୁ ସେଇ ପରିସ୍ଥିତି ଭୁବନେଶ୍ୱରରେ କେବେ ବି
କିନ୍ତୁ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଉଛି କି ଡକ୍ଟର ସଲିମ?
ନ୍ୟାଚୁରାଲି ଆପଣ ଯେଉଁ ସ୍ଥାନୀୟ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ମାଇଗ୍ରେଣ୍ଟସ୍ ଆସୁଛନ୍ତି, ସେମାନେ ଘରେ ରହିଯାଉଛନ୍ତି। ଯେତେବେଳେ କାଶ ସର୍ଦ୍ଦି ହେଉଛି, ସେମାନେ ଯାଉଛନ୍ତି ଟେଷ୍ଟ କରିବାକୁ। ଏକ ଦୁଇରେ ହେଲା, ସବୁ ଲୋକଙ୍କର ତ ଟେଷ୍ଟିଂ ହେଉନାହିଁ। ଯେଉଁମାନେ ପ୍ରେଜେଣ୍ଟ କରୁଛନ୍ତି ସିମ୍ପଟମ୍ସ ହେଇକି, ତାଙ୍କୁ ହିଁ ଆମେ ଟେଷ୍ଟ କରୁଛୁ। ତେଣୁକରି ତାପରେ ଦ୍ୱିତୀୟ କଥା, ସବୁ ତ ସିରିୟସ୍ ହେଉନାହାନ୍ତି କରୋନା ଏପିଡେମିକ୍ରେ। ଏଇଟା ନ୍ୟାଚୁରାଲ ରୋଗଟା, ବହୁତ ଲୋକଙ୍କୁ ଥଣ୍ଡା ଭଳିଆ ହେଉଛି, ଟେଷ୍ଟ କଲେ ଗୁଡ଼ାଏ ଲୋକ ବାହାରିବେ। କିନ୍ତୁ ସିରିୟସନେସ୍, ରିକଭରି ବହୁତ ବେଶୀ ଆମର ବହୁତ ଭଲ ଅଛି। ରିକଭରି ବି ସବୁ ପେସେଣ୍ଟ 99% ରିକଭର କରୁଛନ୍ତି। ତେଣୁ ଏଇଟା କିଛି ପ୍ୟାନିକ୍ ନୁହଁ ଯେ ପଜିଟିଭ୍ ବାହାରିଗଲେ ବେଶୀ ଏତେ ଦିନରେ, ତେଣୁ ଏଇଟା ଗୋଟେ ସିରିୟସନେସ୍ ହେଇଯିବ। ନ୍ୟାଚୁରାଲ ଟେଷ୍ଟିଂ ବଢ଼ିଲା, ନ୍ୟାଚୁରାଲି ଆମର ରେଜଲ୍ଟ ବଢ଼ିଲା, ରେଜଲ୍ଟ ପଜିଟିଭ୍ ଆସିଲା।
ତେବେ ଡକ୍ଟର ସଲିମ, ସଂଖ୍ୟା ବଢ଼ିଲେ ଚିନ୍ତା ବଢ଼ିବା ଉଚିତ ନା ନୁହେଁ?
ସଂଖ୍ୟା ଯେତେବେଳେ ବଢ଼ୁଛି, ତାହେଲେ ଆମେ ଦୁଇଟା ଜିନିଷ ଧରିବା। ଆଇଦର ଆମ ଟେଷ୍ଟିଂ ବଢ଼ିଛି। ଟେଷ୍ଟିଂ ଯଦି ବଢ଼ିଛି, ତାହେଲେ ସଂଖ୍ୟା ବଢ଼ିଛି। ଦୁଇରେ ହେଲା, ହେଇଥିବ ଆମ ବେଶୀ ଲୋକ ସଂକ୍ରମିତ ହେଉଛନ୍ତି, ଯଦି କମ୍ୟୁନିଟି ଟ୍ରାନ୍ସଫର ହେବ, ନ୍ୟାଚୁରାଲି ଆମ ଭିତରେ ଇମ୍ୟୁନିଟି ବି ଡେଭଲପ୍ କରିବ। କିଛି କ୍ଷେତ୍ରରେ ପଜିଟିଭ୍ ବି ଅଛି, କିଛି କ୍ଷେତ୍ରରେ ନେଗେଟିଭ୍ ବି ଅଛି। ଇମ୍ୟୁନିଟି ହେଲେ ବି ଭଲ ଆମର, ଆମେ ରୋଗକୁ ରେଜିଷ୍ଟ କରିପାରିବା, ପ୍ରୋଟେକ୍ଟ କରିପାରିବା। ଯେତେ ଜଣ କରୋନା ପଜିଟିଭ୍ ବାହାରୁଛନ୍ତି ଦେଖନ୍ତୁ, କେହି ତ ସିରିୟସ୍ ହେଉନାହାନ୍ତି। ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ତାପରେ 99% ଭଲ ହେଇ ଘରକୁ ଫେରୁଛନ୍ତି। ତେଣୁ ଡିଜିଜ୍ର ବି ଏତେ ଏଗ୍ରେସିଭନେସ୍ ନାହିଁ।
ସଂଖ୍ୟା ବଢ଼ିବା କେତେ ଚିନ୍ତାର କାରଣ ବା ହୋଇନପାରେ, କ'ଣ ସକାରାତ୍ମକ ଦିଗ ରହିଛି, କ'ଣ ନକାରାତ୍ମକ ଦିଗ ରହୁଛି? କିନ୍ତୁ ଗୋଟିଏ ରିପୋର୍ଟ ଏଭଳି ମଧ୍ୟ ସାମ୍ନାକୁ ଆସୁଛି ଯେ ଗାଣିତିକ ଆକଳନ କହୁଛି ହୁଏତ 25,000ରେ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ପହଞ୍ଚି ଯାଇପାରେ। ତେବେ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଲେ ଯେଉଁ ଲକ୍ଷଣ ଥିବା ଲୋକ ରହିଛନ୍ତି ବା ଗୁରୁତର ହେଉଛନ୍ତି, ସେ ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହୁଛି ନା ନାହିଁ?
ଏତେ ବେଶୀ କରୋନାର ଇନଫେକ୍ଟିଭିଟି ଆମେ ଯଦି ଦେଖିବା, ଇଣ୍ଡିଆରେ 0.1% ପେସେଣ୍ଟ, କରୋନା ପେସେଣ୍ଟ ଭେଣ୍ଟିଲେଟର ନାହାନ୍ତି। ତେଣୁ ଯଦି ଦେଖିବା, ଅତି ନ୍ୟୁନ। ଆଉ ଓଡ଼ିଶାରେ ବି ଯଦି ପପୁଲେସନ୍ ଆମେ ଦେଖିବା, 4.5 କୋଟି ପପୁଲେସନ୍, ମାତ୍ର 16,000ରୁ 17,000 ଲୋକ ଇନଫେକ୍ଟେଡ୍ ବାଇ କରୋନା, ଯେଉଁକି 0.11% ବି ଆସୁନାହିଁ। ତେଣୁ ଆମେ ଏତେ ୱରିଡ୍ ହେବା କାହିଁକି? ଅତ ମିନିମମ୍ ଆମାଉଣ୍ଟ ଅଫ୍ ପପୁଲେସନ୍ ସେ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତା ଭିତରେ ସିରିୟସ୍ ବି ବହୁତ କମ୍ ଅଛନ୍ତି। ତାପରେ ଓଡ଼ିଶାରେ ପର୍ଯ୍ୟାୟ ପ୍ରକ୍ରିୟାରେ ଆମର ventilator, other system, plasma therapy ସବୁ ରେଡ଼ି ଅଛି। ଇନ୍ କେସ୍ ସେମିତି କିଛି ହାଜାର୍ଡ ସିଚୁଏସନ୍ ଏରାଇଜ୍ କରେ, ସେଇଟା ଏରାଇଜ୍ କରିବା ଚାନ୍ସ ବି ବହୁତ କମ୍। ତାକୁ ପ୍ରିଭେଣ୍ଟ କରିବାକୁ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେଇ ସାରିଲାଣି ଯେ କୌଣସି ପ୍ରକାର ସେ ଷ୍ଟେଜ୍କୁ ନ ଯାଉ।
ତେଣୁ ନ୍ୟାଚୁରାଲି ଆମେ ଭାବିବା ଯେ ପଜିଟିଭ୍ ବେଶୀ ବାହାରିଲେ, ଟେଷ୍ଟ ବହୁତ ହେଉଛି ଏବେ, ସମସ୍ତେ ନିଜେ ନିଜେ ବି ପଇସା ଦେଇ ପ୍ରାଇଭେଟରେ ଟେଷ୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ଟେଷ୍ଟ ବଢ଼େଇ ଦେଲା। ତେଣୁ ଟେଷ୍ଟ ବହୁତ ହେଲେ ତା ମାନେ ନାହିଁ ଯେ ସମସ୍ତେ ପ୍ୟାନିକ୍ ହେବେ, ୱରିଡ୍ ହେବା କଥା। ଟେଷ୍ଟ ହେଲେ ପଜିଟିଭ୍ ବାହାରିବେ, କଣ୍ଟାକ୍ଟ ହଉ କି ଏଇଟା ଗୋଟେ ଏସିମ୍ପଟୋମେଟିକ୍ କ୍ୟାରିୟର କରୋନାରେ ବହୁତ ଥାନ୍ତି, ମାନେ କରୋନା ଜୀବାଣୁ ତାଙ୍କ ଗଳାରେ ଭିତରେ ଥାଏ। ତେଣୁ ସେ ଯେଉଁ ଟେଷ୍ଟ କରିବେ, ପଜିଟିଭ୍ ବାହାରିବ, ହେଇପାରେ ଆମେ ବି ପଜିଟିଭ୍ ବାହାରିବୁ। ତେଣୁ ତା ଭିତରେ ଯେଉଁମାନେ ଲକ୍ଷଣ ପ୍ରଡ୍ୟୁସ୍ କରିବେ, ସେଇମାନେ ହିଁ ଡେଞ୍ଜରସ୍ କିମ୍ବା ସେଇମାନେ ରିସ୍କରେ ରହୁଛନ୍ତି, ଅଦରୱାଇଜ୍ 99% ରିସ୍କରେ ରହୁନାହାନ୍ତି।
ଓକେ, ଅଧିକାଂଶ ଲୋକ ବିପଦ ମଧ୍ୟରେ ରହୁନାହାନ୍ତି। କିନ୍ତୁ ଯଦି ଆମେ ଆଉ ଗୋଟେ ଦିଗ ଦେଖିବା ଯେ ଯେହେତୁ ଲୋକଙ୍କର ଯିବା ଆସିବା ଉପରେ ବର୍ତ୍ତମାନ ସମୟରେ ଗଞ୍ଜାମରେ କଟକଣା ଆମେ ଦେଖୁଛୁ କିଭଳି ଢଙ୍ଗରେ ରହିଛି, ବର୍ତ୍ତମାନ ସମୟରେ ରାଜଧାନୀ ପାଇଁ ଏଭଳି କିଛି ଆବଶ୍ୟକତା ଆପଣ ହୃଦବୋଧ କରୁଛନ୍ତି କି?
ନ୍ୟାଚୁରାଲି କୌଣସି ଏପିଡେମିକ୍ ରୋଗ ଯେତେବେଳେ ହୁଏ, ପ୍ରଥମେ ଫାର୍ଷ୍ଟ ଷ୍ଟେପ୍ ପ୍ରିଭେଣ୍ଟ କରାଯାଏ, ଆପଣ ମାସ୍କ, ହାତ ଧୋଇବା ଏବଂ ଡିଷ୍ଟାନ୍ସ ମେଣ୍ଟେନିଂ କରାଯାଏ। ଯଦି ସେଇ ମେଥଡ଼ଟା ଫେଲ୍ ହେଇଯାଏ, ତାପରେ ବି ଯଦି ବଢ଼ୁଛି, ଦେଖନ୍ତୁ ଏଇ ମେଥଡ଼ରେ ଜାପାନ, ସ୍ୱିଡେନ ପୁରା କଣ୍ଟ୍ରୋଲ କଲେ ରୋଗଟା, କିନ୍ତୁ ଅନ୍ୟ କଣ୍ଟ୍ରି କଣ୍ଟ୍ରୋଲ କରିପାରିଲେନି, କାହିଁକି ସେମାନେ ମାନିଲେ। ଫାର୍ଷ୍ଟ ଷ୍ଟେପ୍ରେ ଯଦି କଣ୍ଟ୍ରୋଲ ହେଉନାହିଁ, ତାହେଲେ ଆମେ ବାଧ୍ୟ ହୋଇ ଲକଡାଉନକୁ ଯାଉଛୁ। ଲକଡାଉନରେ ବି ଯେଉଁ ଲୋକ ମାନୁନାହାନ୍ତି କି ସେମିତି ସିଚୁଏସନ୍ ଏରାଇଜ୍ କରୁଛି, ଇନଡାଇରେକ୍ଟଲି ହଉ ଇନଡାଇରେକ୍ଟଲି, ତାହେଲେ ସଟଡାଉନକୁ ଯାଉଛୁ। ଏଇଟା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍ରେ, ଏପିଡେମିକ୍ କଣ୍ଟ୍ରୋଲ ପ୍ରୋସେସ୍ରେ ଯାଉଛୁ ଆମେ, ଯେଉଁଠିକି ହିଁ ନର୍ମାଲ ପ୍ରୋଟୋକଲ୍ ଏପିଡେମିକ୍ କଣ୍ଟ୍ରୋଲ କରିବାକୁ ହୁ ଗାଇଡ଼ଲାଇନ୍। ତେଣୁ ହୁ ଗାଇଡ଼ଲାଇନ୍ ମାନିଲେ ନ୍ୟାଚୁରାଲି ଆମେ ବି କଣ୍ଟ୍ରୋଲ କରିପାରିବୁ ରୋଗକୁ। ତେଣୁ ଯେତେବେଳେ ଯାହା ସମସ୍ୟା ହେଉଛି, ସରକାର ସେଇ ହିସାବରେ ଷ୍ଟେପ୍ ନେଉଛନ୍ତି। ମଝିରେ ଦେଖନ୍ତୁ, ଫ୍ରି ଛାଡ଼ିଦେଲେ, ଭାବିଲେ ଯେ ନାଇଁ, ରୋଗଟା କଣ୍ଟ୍ରୋଲ, ଯେମିତି ବଢ଼ିଲା ପୁଣି ଲକଡାଉନ୍ ଆଡପ୍ଟ କଲା। ଏଜ୍ ପର୍ ସିଚୁଏସନ୍ ଏପିଡେମିକ୍ରେ ପ୍ରୋସେସ୍ ଆଡପ୍ଟ କରାଯାଏ।
ଓକେ, ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ବର୍ତ୍ତମାନ ସମୟରେ ଯେଉଁ ପ୍ରକାର କଟକଣା ସବୁ ରହୁଛି, ଏହି କଟକଣା ସହିତ ଆଗକୁ କେତେ ଦିନ ଆମକୁ ରହିବାକୁ ପଡ଼ିବ? କାହିଁକିନା ଜୀବନ ସହିତ ଜୀବିକା ବି ଚିନ୍ତା ଘେରକୁ ଆସୁଛି।
କରୋନା ଗୋଟେ ଏତେ ଏମିତି ଭାଇରସ୍, ଜୀବନ ସାରା ଆମ ସହିତ ରହିବ, ଆମେ ଜୀବନ ସାରା ଭାଇରସ୍ ସହିତ ରହିବୁ। କିନ୍ତୁ କିଛି ଦିନ ଗଲା ପରେ ବଡ଼ିର ଇମ୍ୟୁନିଟି ସମସ୍ତଙ୍କର ଗୋଟେ ହେଇଯାଏ, ହାର୍ଡ଼ ଇମ୍ୟୁନିଟି, ଯେଉଁଟାକି ଯେମିତି ଆମେ ଦେଖନ୍ତୁ, ଏଇ ସିଜନାଲ୍ ଫ୍ଲୁ ଗୋଟେ ଥିଲା ଆଗରେ, କେତେ ଲୋକଙ୍କୁ ହତ୍ୟା କଲେ, ଏବେ ସିଜନାଲ୍ ଫ୍ଲୁ ଗୋଟେ କମନ୍ ରୋଗ ହେଇଗଲାଣି। ତେଣୁ କିଛି ଦିନ ପରେ ଯେତେବେଳେ ହାର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ କିମ୍ବା ଭ୍ୟାକ୍ସିନ୍ ଯେତେବେଳେ ବଜାରକୁ ଆସିବ କିମ୍ବା ଡ୍ରଗ୍ସ ଯେତେବେଳେ ବଜାରକୁ ଆସିବ, ଏ ରୋଗ ବି ଗୋଟେ ଜେନେରାଲ ରୋଗ ଭଳିଆ ହେଇଯିବ। ତେଣୁ ଆମେ ଭାବି ଚାଲିବା, 2-3 ମାସରେ ଇଏ ଜେନେରାଲ ରୋଗ ଭଳିଆ ହେଇଯିବ, ଗୋଟେ ଥଣ୍ଡା ଜ୍ୱର ଭଳିଆ ଜେନେରାଲ ରୋଗ ହେଇଯିବ।
ଏବଂ ଏହାରି ଭିତରେ ପଜିଟିଭ ଚିହ୍ନଟ ହାର ଦେଖନ୍ତୁ, ଗଞ୍ଜାମରେ ପ୍ରାୟ ପ୍ରତ୍ୟେକ 7 ମିନିଟ୍ରେ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଭୁବନେଶ୍ୱରରେ 32 ମିନିଟ୍ରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯେତେବେଳେ ଗାଣିତିକ ଆକଳନ କଥା ସାମ୍ନାକୁ ଆସୁଛି, ଗାଣିତିକ ଆକଳନକୁ ଡାକ୍ତରୀ ବିଜ୍ଞାନ କେମିତି କେଉଁ ଦୃଷ୍ଟିରେ ଦେଖିବ?
ଡାକ୍ତରୀ ବିଜ୍ଞାନ ଦେଖୁଛି ଯେ ଆପଣ ଯେଉଁ ରେଟ୍ ଇନକ୍ରିଜ୍ କରୁଛି, ସେଇଟା ଆପଣଙ୍କର ପ୍ରଥମ କଥା ହେଲା ଆମେ ଟେଷ୍ଟ ବହୁତ ବଢ଼େଇ ଦେଇଛୁ। ପ୍ରଥମରୁ ଟେଷ୍ଟ ବହୁତ ବଢ଼େଇ ଦେଇଛୁ। ତେଣୁ ଟେଷ୍ଟ ଯେତେବେଳେ ଆମେ ବଢ଼େଇଛୁ, ପଜିଟିଭ୍ ବି ସେତିକି ବାହାରିଲେ। ପଜିଟିଭ୍ ଯେଉଁ ବାହାରୁଛନ୍ତି, ଏଇଟା ଗୋଟେ ଭାଇରସ୍ ଡିଜିଜ୍। ଭାଇରସ୍ ଡିଜିଜ୍ ଯିଏ ବି କଣ୍ଟାକ୍ଟ ଆସିଲା, ସପୋଜ୍ ସେ ପଜିଟିଭ୍ ହେଲା, ତେଣୁ ତାଙ୍କୁ ପୁଣି ଯଦି ପଜିଟିଭ୍ ହେଲା, କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରିବେ, ଯଦି ଲକ୍ଷଣ ଦେଖୁଛି ଆଇସୋଲେସନ୍ ମେଣ୍ଟେନ୍ କରିବେ ଏବଂ ଟ୍ରେସ୍ କରିବେ ତାର କଣ୍ଟାକ୍ଟ ହିଷ୍ଟ୍ରି, ଯେଉଁଥିରେ କି ପୁରା ରୋଗ କଣ୍ଟ୍ରୋଲ ହେଇଯିବ। ହଁ, ଭାଇରସ୍ ଏପିଡେମିକ୍ରେ ଏମିତି ଷ୍ଟେଜ୍ ଆସେ ଯେଉଁଥିରେ କି ବହୁତ ଲୋକ ପଜିଟିଭ୍ ଆସିଯାଆନ୍ତି ହଠାତ୍ ଗୋଟେ ସମୟରେ। ତ ଯେତେବେଳେ ହଠାତ୍ ବହୁତ ଲୋକ ପଜିଟିଭ୍ ଆସିଯାନ୍ତି, ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟ ତ ଲକଡାଉନ୍ କରିକି ସେଇଟା ବାହାରୁ ଲୋକ ଆସିବା ବନ୍ଦ କରିଦିଏ ଆଉ ଏନାଲାଇସିସ୍ ଭିତରେ କରାଯାଏ, କଣ୍ଟାକ୍ଟ ଟ୍ରେସିଂ କରିକି ରୋଗକୁ କଣ୍ଟ୍ରୋଲ କରାଯାଏ। ଏଇଟା ଗୋଟେ ମୋଡ୍ ଅଫ୍ କଣ୍ଟ୍ରୋଲ ରୋଗ କରିବାର। ଲକଡାଉନ୍ ସେଇ ଜାଗାରେ କ୍ୟାଣ୍ଟନମେଣ୍ଟ ଜୋନ୍ କରି ଆପଣ ସେଇ ଜାଗାରେ ଟେଷ୍ଟ କରିବେ। ହେଇପାରେ ଏପିଡେମିକ୍ରେ ଏମିତି ହେବ, କେଉଁ ଜାଗାରେ କେତେବେଳେ ବଢ଼ି ଯାଇପାରେ, ସେଇଟା କିଛି ବିଚିତ୍ର ନୁହେଁ। ଏପିଡେମିକ୍ ତ ଆମ କଣ୍ଟ୍ରୋଲ ନାହିଁ, ଭାଇରସଟା ପବନରେ ବୁଲୁଛି, କୁଆଡ଼େ ବେଶୀ ଚାଲିଗଲା, କୁଆଡ଼େ କମ୍ ଚାଲିଗଲା, ତ ଡିପେଣ୍ଡସ୍ ଅନ୍ ଭାଇରସ୍ କେତେବେଳେ କେଉଁ ରଙ୍ଗ ଦେଖେଇବ।
ଓକେ, କିନ୍ତୁ ଭୂତାଣୁ ଭିତରେ ବି ଆମକୁ ସଂଘର୍ଷ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସମୀର ସଲିମ।